कई ऐसे ऐसे मैसेज आ चुके हैं, कॉल आ चुके हैं आरएसएस वालों की तरफ से, जो मेरे को धमकियां दे रहे हैं और मेरे को ये कह रहे हैं कि तुम्हें याद नहीं है या तुम भूल गए हो कि तुम भी कभी आरएसएस के मेंबर हुआ करते थे। तो मेरे को बिल्कुल याद है कि मैं उस संगठन का मेंबर हुआ करता था जो इस बच्चों के दर्द को नहीं समझ पा रही है। मैं उस गुंडों के संगठन का मेंबर हुआ करता था जो यहाँ पे 20 दिन से भूखे बच्चे हैं, वो हमारे सोनम सर भूखे प्यासे बैठे हुए थे, उनको ज़बरदस्ती उठा के लेके गई। मैं उस संगठन का मेंबर था जो धर्म के नाम पे लोगों को बांटती है, धर्म के नाम पे लोगों को एक दूसरे से लड़ाती है। मैं उस शर्मनाक संगठन का मेंबर था जो सिर्फ ये बोलती है कि इंडिया में सिर्फ हिंदू को होना चाहिए, बाकी कोई भी धर्म इंडिया में नहीं होना चाहिए, जो सबसे गलत है। भाई, मैं इंसान हूँ, मेरे में क्या ऐसा दिख रहा है कि मैं हिंदू हूँ, मुसलमान हूँ, सिख हूँ, ईसाई हूँ? मैं हिंदुस्तानी हूँ भाई। कोई भी बंदा मेरे को यहाँ पे नहीं आके कह सकता कि भाई, तुम्हारा धर्म क्या है, तुम्हारी जाति क्या है, तुम्हारा पात क्या है, तुम क्यों यहाँ पे आए हो। भाई, मैं अपने ना देश को बचाने के लिए यहाँ पे आया हूँ। जो सिस्टम हमारा खराब हो रहा है ना भाई, जो यूथ 21 बच्चों की जान गई है ना भाई, उनके इंसाफ के लिए आया हूँ। और एक चीज़ मैं तुम्हें ये बताना चाहता हूँ, आरएसएस वालों, बीजेपी वालों, चाहे जितना मर्जी धमकी दे लो तुम, मैं यहाँ से नहीं हिलने वाला और मैं अपने देश के लिए लड़ूंगा, चाहे मेरी जान भी चली जाए, तुम लोग मार भी दोगे मेरे को, मेरे को उससे भी कोई फर्क नहीं पड़ता। जैसे कि मैं यहाँ पे कई मीडिया वालों ने मेरा इंटरव्यू लिया और मैंने सबको कहा, अगर मैं मर भी जाऊँगा तो या जो लोग मेरी वीडियो देखेंगे वो बोलेंगे कि एक लड़का आया था अपना घर छोड़ के और देश की खातिर उसने अपना जान गंवा दिया। क्रांतिकारी के नाम से जाना चाहूँगा और मुझे
ଆରଏସ୍ଏସ୍ ଏକ ଗୁଣ୍ଡା ସଂଗଠନ। ଆରଏସ୍ଏସ୍ ସେହି ସଂଗଠନ ଯେଉଁ ଭାରତରେ, ଶାନ୍ତିପ୍ରିୟ ଭାରତରେ ଧର୍ମ ଧର୍ମକୁ ନେଇ ଯୁଦ୍ଧ କରୁଅଛି। ଆରଏସ୍ଏସ୍ ସେହି ସଂଗଠନ ଯିଏକି କେବଳ ଭାରତରେ ହିନ୍ଦୁ ଲୋକ ରହିବେ, ବାକି ଲୋକ ରହିବେ ନାହିଁ। ଏହି ପ୍ରକାରେ କହୁଥିବା ଏହି ବ୍ୟକ୍ତି ଜଣକ ଜଣେ ବିଜେପି ନେତାର ପୁଅ, ଯିଏକି ନିଜେ ଜଣେ ଆରଏସ୍ଏସ୍ର କର୍ମକର୍ତ୍ତା ଥିଲେ। ଆଉ ସେ କହୁଅଛନ୍ତି, ମୋତେ ଅନେକ ଆରଏସ୍ଏସ୍ ମାନେ ଫୋନ୍ କରି ଧମକ ଦେଉଛନ୍ତି। ଆଉ ଏହି ପ୍ରକାରେ ଏହି ବିଷୟ ଏତେ ମାତ୍ରାରେ ଦିଲ୍ଲୀ ଯନ୍ତର ମନ୍ତରରେ ଭାଇରାଲ ହେଲା, ଯାହା ବହୁତ ବିବାଦ ବିଷୟ ପାଲଟିଗଲା। ଏହି ସମସ୍ତ ବିଷୟ ଆରଏସ୍ଏସ୍କୁ ନେଇ ବ୍ୟବହାର କରୁଥିବା ଗୁଣ୍ଡା, ଧର୍ମ ନାମରେ ଯୁଦ୍ଧ, ଏହି ସମସ୍ତ ବିଷୟ ମୁଁ କହୁନାହିଁ, ବରଂ ଜଣେ ଆରଏସ୍ଏସ୍ର କର୍ମକର୍ତ୍ତା ନିଜେ ଏହି ବିଷୟକୁ କହୁଅଛନ୍ତି। ମୁଁ ତ ଜଣେ ଖ୍ରୀଷ୍ଟିଆନ ହିସାବରେ ଆରଏସ୍ଏସ୍ ବିଷୟରେ ଏତିକି ହିଁ କହିବି, ଆମ ଚର୍ଚ୍ଚମାନଙ୍କ ମଧ୍ୟରେ ମଧ୍ୟ ଅନେକ ଆରଏସ୍ଏସ୍ ନାମରେ ହିଁ ଆକ୍ରମଣ କରାଯାଉଅଛି। କିନ୍ତୁ ଆମେ ଖ୍ରୀଷ୍ଟିଆନ କୌଣସି ଭାବରେ ଆରଏସ୍ଏସ୍ ବିରୁଦ୍ଧରେ କୌଣସି ଆକ୍ସନ୍ ନେବା ପାଇଁ କେବେ ଆସିନାହୁଁ, କାରଣ ଆମକୁ ଖ୍ରୀଷ୍ଟିଆନିଟି ଏହା ହିଁ ଶିଖାଏ, ତୁମେ ସେମାନଙ୍କ ପାଇଁ ପ୍ରାର୍ଥନା କର। ପ୍ରାର୍ଥନା କରୁଅଛୁ, ନିହାତି ଦିନେ ନା ଦିନେ ସେମାନେ ପ୍ରଭୁଙ୍କୁ ଜାଣିବେ। ଆଉ ଖୁସିର ବିଷୟ ଏହା, ଅନେକ ଆରଏସ୍ଏସ୍ ମାନେ ମନ ଫେରାଇ ସତ୍ୟ ବିଷୟ କ'ଣ ତାହାକୁ ବାଛୁଅଛନ୍ତି। ଆଉ ଦିଲ୍ଲୀ ଯନ୍ତର ମନ୍ତର ପ୍ରୋଟେଷ୍ଟ, ଷ୍ଟୁଡେଣ୍ଟ ମାନେ ନିଜର ଆଗାମୀ ଭବିଷ୍ୟତ ପାଇଁ ସେମାନେ ରାଲି କରୁଛନ୍ତି। ସେଠାରେ ଅନେକ ପିଲାମାନଙ୍କର ଦେହ ଅସୁସ୍ଥ ହୋଇଅଛି। ବିଗତ ଦିନ 21 ଷ୍ଟୁଡେଣ୍ଟମାନେ ମୃତ୍ୟୁବରଣ କଲେ। ଏହି ବିଷୟକୁ ନେଇ ଜଣେ ଆରଏସ୍ଏସ୍ର କର୍ମକର୍ତ୍ତା, ଜଣେ ବିଜେପି ନେତାର ପୁଅ, ଏହି ସମସ୍ତ ଘଟଣା ଦେଖି ସେ ଅସମ୍ଭାଳ ହେଲା ଆଉ ଭୁଲ କ'ଣ ଠିକ୍ କ'ଣ ତାହା ନିଷ୍ପତ୍ତି ନେଲା। ଆଣ୍ଡ ଫାଇନାଲି ଯନ୍ତର ମନ୍ତର ପ୍ରୋଟେଷ୍ଟରେ ଆସି ସେ ନିଜେ କହିଲା, ମୁଁ ଜଣେ ଆରଏସ୍ଏସ୍ର ମେମ୍ବର, ମୁଁ ଜଣେ ନିଜେ ବିଜେପିର କର୍ମକର୍ତ୍ତାର ପୁଅ ଅଟେ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଆମେ ଦେଖୁଅଛୁ, ଯାହା ନ ହେବା କଥା ତାହା ହେଉଅଛି। ବଡ଼ ବଡ଼ ରାଜନୀତି କରୁଥିବା ନେତାମାନେ ଚୁପ୍ ଅଛନ୍ତି, କୌଣସି ଆକ୍ସନ୍ ହେଉନାହିଁ। ଆଜି ଆମ ଇଣ୍ଡିଆରେ ଅନେକ ଯୁବକମାନେ, ଯୁବତୀମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଅନେକ ପ୍ରାଣ ପଡ଼େ ପାଠ ପଢ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ଭବିଷ୍ୟତ ଖରାପ ହେଉଅଛି। ଏହି ବିଷୟକୁ ନେଇ ହିଁ ପ୍ରୋଟେଷ୍ଟ କରାଯାଉଅଛି। ଯେ ପ୍ରକାରେ ଆମ ଭାରତର ଶିକ୍ଷାମନ୍ତ୍ରୀ ସେ ଯେ ପ୍ରକାରେ ଇସ୍ତଫା ଦେବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭାରତର କଣ୍ଡିସନ୍ ଆଜି ଯଦି ଆମେ ଦେଖିବା, ବହୁତ ଦୁଃଖଦ ବିଷୟ, ବହୁତ ଚିନ୍ତାର ବିଷୟ ଅଟେ। ଏହି ପରିସ୍ଥିତିରେ ଆମେ ଖ୍ରୀଷ୍ଟିଆନ ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁ ପ୍ରତ୍ୟେକଙ୍କ ଅନ୍ତରରେ କାର୍ଯ୍ୟ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। ଏକ ଭାରତ ଦେଶର ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିବା, ସମସ୍ତେ ପରସ୍ପର ଭାଇଚାରାରେ ରହିବା ନିମନ୍ତେ। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।